ଜିରାବାଡ଼ିର ଦକ୍ଷିଣେଶ୍ୱରୀ ଶିବମନ୍ଦିର ରାସ୍ତା ଦୁର୍ନୀତି ତଦନ୍ତ ପୂର୍ବରୁ କାର୍ଯ୍ୟ ଆରମ୍ଭ ଯୋଗୁଁ ପୋଲିସ, ପ୍ରଶାସନ ଓ ଅଭିଯୋଗକାରୀମାନେ ଧସ୍ତାଧସ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଜିରାବାଡ଼ି ଗ୍ରାମ ପଞ୍ଚାୟତ ଆରଡି ରୋଡଠାରୁ ଦକ୍ଷିଣେଶ୍ୱର ଶିବମନ୍ଦିର ରାସ୍ତା ମନରେଗା କାର୍ଯ୍ୟରେ ଦୁର୍ନୀତି ହୋଇଛି ବୋଲି ଜିଲ୍ଲା ପ୍ରଶାସନ, ଭିଜିଲାନ୍ସ, ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ ଦେଇଥିଲେ। ଉକ୍ତ ଖବର ଆମ ନ୍ୟୁଜ୍ରେ ପ୍ରସାରିତ ହେବା ପରେ ପ୍ରଶାସନ ତତ୍ପରତା ଯୋଗୁଁ ଉକ୍ତ ରାସ୍ତାରେ ଆଜି ସକାଳେ ମୋରମ ପକାଇ କାର୍ଯ୍ୟ ଆରମ୍ଭ କରିବା ସମୟରେ ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରି ରାସ୍ତାରେ ବାଉଁଶ ପୋତି ମୋରମ ଲଦାଯାଇଥିବା ଟ୍ରାକ୍ଟରଟିକୁ ଅଟକାଇଥିଲେ। ଫଳରେ ଘଟଣାସ୍ଥଳରେ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ ସ୍ୱାଇଁ ପହଞ୍ଚି ଅବକାରୀମାନଙ୍କୁ ସେଠାରୁ ହଟାଇ କାର୍ଯ୍ୟ କରିବା ପାଇଁ କହିଥିଲେ। ଅଭିଯୋଗକାରୀମାନେ ଏହାର ତୀବ୍ର ବିରୋଧ କରିବାରୁ ପୋଲିସ, ପ୍ରଶାସନ ଓ ଅଭିଯୋଗକାରୀଙ୍କ ମଧ୍ୟରେ ଯୁକ୍ତିତର୍କ ଓ ବଚସା ହୋଇଥିଲା। ଏହାପରେ ଆନ୍ଦୋଳନକାରୀ ନିରାଶ ହୋଇ ସେଠାରୁ ଫେରିବା ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଉକ୍ତ କାର୍ଯ୍ୟରେ 6,48,540 ଟଙ୍କାର ଦୁର୍ନୀତିର ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ନିଆନଗଲେ ରାଜ୍ୟ ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ପୂର୍ବତନ ବିଧାୟକ ପ୍ରାର୍ଥୀ କବିରାଜ ବେହେରା, ଭାସ୍କର ପାଣି ଓ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ରାଧାକୃଷ୍ଣ ପ୍ରଧାନ।
କୋଉ ଗାଁ?
ଜିରାବାଡ଼ି। ୟାର କାରଣ ହେଉଛି ଯେ କି ଲକଡାଉନରେ ମନ୍ଦିର ରାସ୍ତା ତିଆରି ହୋଇଛି, 7,60,000ରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଠକି ଲୁଟି ଖାଇଛନ୍ତି, ଘୋଟାଲା ହେଇଛି ଏଠି। ଆପଣମାନେ ଜାଣିଥିବେ ଯେ କି ଜଗନ୍ନାଥ ପ୍ରସାଦ ବ୍ଲକରେ ନୂଆ ପଞ୍ଚାୟତ ଗ୍ରାମରେ ତିଆରି ହୋଇଛି ଜିରାବାଡ଼ି ନୂଆ ପଞ୍ଚାୟତ। ଏଠି ଆମେ ସମସ୍ତେ ଗ୍ରାମବାସୀ ପଞ୍ଚାୟତ ସାରା ଲାଗି ଅନକଣ୍ଟେଷ୍ଟ କରିଥିଲୁ। ଏପାଣେ ଘୋଟାଲା କରିଛନ୍ତି, ଇନ୍ଦିରାବାସରେ ଘୋଟାଲା କରିଛନ୍ତି, ଗୁହାଳ ଗାଈ ଗୁହାଳରେ ଘୋଟାଲା କରିଛନ୍ତି, କୂଅ ଖୋଳାରେ ଘୋଟାଲା କରିଛନ୍ତି।
ଆଜି ପୋଲିସ ଆଜି ଆଜି ପୋଲିସ କ'ଣ କହିଲା? ଆଜି ପୋଲିସ କ'ଣ କହିଲା ଆପଣଙ୍କୁ?
ଆଜି ପୋଲିସ ତାର ଧମକ ଦେଖେଇଛି, ବିଜେଡି ଦଳର ଗୁଣ୍ଡା ହୋଇ ଆମମାନଙ୍କୁ ପିଠିରେ ଚାପଡ଼ା ମାରି ହଟେଇ ଦେଇ ଆଜି ତାର ଅନ୍ୟାୟ ଦେଖାଇଛି, ନ୍ୟାୟ ବୋଲି କହିଛି।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ, ପ୍ରକୃତରେ ଯଦି ଜିରାବାଡ଼ି ଗ୍ରାମ ଲେପା ସହିତ ଶ୍ରୀ ଶ୍ରୀ ଦକ୍ଷିଣେଶ୍ୱର ସ୍ୱାମୀ ଅଛନ୍ତି, ତାଙ୍କରି ରୋଡ଼ ଉପରେ ଏମାନେ ଖାଇଛନ୍ତି। ପ୍ରକୃତରେ ଯଦି ନ ଖାଇଛନ୍ତି, ଏମାନେ ଆଜି ପୋଲିସ ଆଣି ନଥାନ୍ତେ, ଆଜି ଏଠି ଲୋକକୁ ଜମେଇ ନଥାନ୍ତେ, ଆଜି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସିନଥାନ୍ତା। ଆପଣମାନଙ୍କୁ କହିବି ନାହିଁ, ମନ୍ତ୍ରୀଙ୍କର ପ୍ରେସର ମଧ୍ୟରେ ପଡ଼ିକିରି ଆଜି ପୋଲିସ ଆମକୁ ଧକିଆ ମାରି ଉଠେଇ ଦେଇଛି ରାସ୍ତା ଉପରୁ। ଲେବର ନଥାଇ ଟ୍ରାକ୍ଟରରେ କାମ ହେଉଛି। ବିଜେଡ଼ି ଦଳର ଶାସକ।
କବିରାଜ ବେହେରା, ମୁଁ ଜଗନ୍ନାଥ ପ୍ରସାଦର ପୂର୍ବତନ ବିଧାୟକ ପ୍ରାର୍ଥୀ। ଇଏ ତ ଜିରାବାଡ଼ି ଲେପା ଦକ୍ଷିଣେଶ୍ୱର ମନ୍ଦିର ପାଇଁ ଯେଉଁ 6 ଲକ୍ଷ 10 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ, ଇଏ ମାର୍ଚ୍ଚ ଅପ୍ରେଲ ମାସରୁ ଏ ପଇସା ସବୁ ଉଠେଇ ଦେଇଛନ୍ତି ମେଟେରିଆଲ୍ସ ବାବଦରେ ଆଉ ଲେବର ବାବଦରେ 6,68,000 ଟଙ୍କା। ଆଉ ଏଇ ଅଞ୍ଚଳର, ଏଇ ପଞ୍ଚାୟତର, ଏଇ ଗ୍ରାମର ଲୋକମାନେ ତ ବିଭିନ୍ନ ମିଡ଼ିଆ ମାଧ୍ୟମରେ ସବୁ ସେ ଉପସ୍ଥାପନ କରିଛନ୍ତି। ଆଉ ଏସବୁ ଭାଇରାଲ ହେଲା ପରେ ହଠାତ୍ ସେମାନେ ଯେଉଁମାନେ ଗ୍ରାମର କେତେ ଅଛନ୍ତି ଇଞ୍ଜିନିୟରମାନଙ୍କ ସହିତ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜୁନିୟର ଇଞ୍ଜିନିୟରମାନଙ୍କ ସହିତ ମିଶି ସେ କାମଟାକୁ ବର୍ତ୍ତମାନ କଭରଅପ୍ କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ଆପଣମାନେ ଦେଖିଥିବେ, ଏଇଠି ବୋର୍ଡ଼ ନଥିଲା, କିନ୍ତୁ କାଲି ରାତିରେ କୁଆଡ଼େ ସେମାନେ ବୋର୍ଡ଼ ଗୋଟେ ଲଗେଇଛନ୍ତି। ବୋର୍ଡ଼ରେ ବି କୌଣସି ତାଙ୍କର ସୂଚନା କିଛି ନାହିଁ। ସୂଚନାରେ ରହିବା କଥା କ'ଣ କାମ କେଉଁଥିପାଇଁ କରାଯାଉଛି, କେତେ ମେଣ୍ଡେଇ ଜେନେରେଟର ହେବ, ଆଉ କେତେ ମେଟେରିଆଲ୍ସ ରହିବ, ଲେବର କମ୍ପୋନେଣ୍ଟ କେବେ କେଉଁ ତାରିଖରୁ ଆରମ୍ଭ ହେଲା, କେଉଁ ତାରିଖରେ ସରିବା, ଏସବୁ କୌଣସି ଜିନିଷ କିଛି ନାହିଁ। ଲେବର ବି ଦେଖନ୍ତୁ, ଏଇଟା ଲେବର ଓରିଏଣ୍ଟେଡ଼ କାମ। MGNREGA ମାନେ ଲେବରମାନଙ୍କୁ ବଞ୍ଚିବା ପାଇଁ କାମ ଉଦ୍ଦିଷ୍ଟ, କିନ୍ତୁ କୌଣସି ଲେବର ପାଖରେ ଆପଣ ଦେଖନ୍ତୁ କେହି ନାହାନ୍ତି।
ଆ ଉପରେ କ'ଣ ଅଭିଯୋଗ ଦେଇଥିଲେ କେବେ?
ଅଭିଯୋଗ ଆଗରୁ ଏ ଅଞ୍ଚଳର ଲୋକମାନେ ସବୁ ଦେଇଥିଲେ। ସେ ଅଭିଯୋଗ ବର୍ତ୍ତମାନ ସବୁଆଡ଼େ ତ ଭାଇରାଲ ହେଇଛି। ଆଉ ମୁଁ କୁଆଡ଼େ ଶୁଣୁଛି ଆଜି ଯେଉଁ ଲେବରମାନେ ଅଟକେଇଥିଲେ, ଏଇଟା ଡିସପ୍ଲେ ବୋର୍ଡ଼ ହଉ ଆଉ ଲେବରମାନେ କାମ କରନ୍ତୁ, କିନ୍ତୁ ପୋଲିସ କୁଆଡ଼େ ଆସିକି ଜବରଦସ୍ତି ଲୋକକୁ ହଟେଇଛନ୍ତି। ଆଉ ସେମାନଙ୍କର ସାହାଯ୍ୟ, ପୋଲିସର ସାହାଯ୍ୟ ନେଇକରି ସହକାରୀ ଯନ୍ତ୍ରୀ ଆଉ ତାଙ୍କର ସହଯୋଗୀ ଜୁନିୟର ଇଞ୍ଜିନିୟର ଆଉ କେତେ ଗ୍ରାମର ଟାଉଟର, ଏମାନେ ସବୁ ମିଶିକି ବର୍ତ୍ତମାନ ଟ୍ରାକ୍ଟରରେ ଆଣିକି ସେମାନେ ମୋରମ ପକାଉଛନ୍ତି। ତେଣୁ ଏ ପ୍ରକାର ଖାଲି ଯେ ଏଇ ପଞ୍ଚାୟତରେ ନୁହଁ, ପ୍ରତି ପଞ୍ଚାୟତରେ 30 ଲକ୍ଷ, 50 ଲକ୍ଷ ପ୍ରତି ପଞ୍ଚାୟତରେ ଏପରି ଦୁର୍ନୀତି ହେଇଛି। ଯେଉଁ କାମ ଧରା ପଡ଼ୁନି ସେଇଟା ଲୁଚିକି ରହିଗଲା। ଯେତକ କାମ ଧରା ପଡ଼ିବ, ସେମାନେ ସେଇ କାମଟାକୁ ମାନେ କଭରଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପରବର୍ତ୍ତୀ ସମୟରେ ଆପଣ କ'ଣ ପଦକ୍ଷେପ ନେବେ?
ପରବର୍ତ୍ତୀ ସମୟରେ ଆମେ ସମସ୍ତେ ଗ୍ରାମବାସୀ ବସିବୁ ଆଉ ଲେବରମାନଙ୍କୁ ପଚାରିବୁ, ଲେବରମାନେ ସବୁ କେଉଁଠି କାମ ପାଇଲେ କି ନ ପାଇଲେ, ଏ କୁଆଡ଼େ ଗଲା। ପ୍ରତି ପଞ୍ଚାୟତରେ ଆନ୍ଦୋଳନ ହେବ। ଆମର ଦଳୀୟ ନେତା, କର୍ମକର୍ତ୍ତା ଆଉ ସହକାର ଯନ୍ତ୍ରୀଙ୍କର ଯେଉଁ ପ୍ରକାର କାର୍ଯ୍ୟକଳାପ ଏଠି ସବୁ ଚାଲିଛି, ତା ବିରୁଦ୍ଧରେ ଆମେ ଜନ ଆନ୍ଦୋଳନ କରିବୁ ଆଉ।
ମୋ ନାଁ ଭାସ୍କର ପାଣି, ଗ୍ରାମ ଜିରାବାଡ଼ି। ମୁଁ ତଳଦିନେ ଏ ରୋଡ଼ ପାଇଁ ଅଭିଯୋଗ କରିଥିଲି ସବ୍ କଲେକ୍ଟରକୁ, କଲେକ୍ଟରକୁ, ବିଡ଼ିଓକୁ ଆଉ ଭିଜିଲାନ୍ସକୁ।
କାହିଁକି ଅଭିଯୋଗ କରିଥିଲେ? କାହିଁକି ଅଭିଯୋଗ କରିଥିଲେ?
ଏଇ କାମରେ ଫଲ୍ସ ବିଲ୍ ହେଇଛି, ଦୁର୍ନୀତି ହେଇଛି।
କେତେ ଟଙ୍କା ଫଲ୍ସ ବିଲ୍ ହେଇଛି?
6,68,540 ଟଙ୍କା ଫଲ୍ସ ବିଲ୍ ହେଇଛି।
ଆଜି ଯେଉଁ ପୋଲିସ ଆଉ ଆପଣଙ୍କ ଭିତରେ ଦସ୍ତାବିଜ, ଆର କାରଣ କ'ଣ?
ହଁ, ଆମ ଗାଁ ଲୋକ ସମସ୍ତେ ଆସିଥିଲୁ, ଆମ ମନ୍ଦିର ସେବକ ସମସ୍ତେ ଆସିଥିଲୁ ଯେ କାମ ତୁମେ କାହିଁକି କରୁଛ, ଆମେ ତ ଭିଜିଲାନ୍ସ ଦେଇଛୁ, ତଦନ୍ତ ହଉ, ତାପରେ ତୁମେ କାମ କରିବ। ତୁମେ ତ କହୁଛ ଆମେ ଖାଇନୁ। ଏ ପୋଲିସ ଡାକିକି ଜବରଦସ୍ତି ଆମେ ଉଠେଇକି ସେମାନେ କାମ ଜବରଦସ୍ତ କରୁଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ନ୍ୟାୟ। ପୋଲିସ ତ ଆମ ରାସ୍ତାରେ ହଟାଇ ଦେଲା, କାମ ହେବ ବୋଲି କହିଲା, ଆମେ ବାଧ୍ୟ ହେଇକି ଧୀରେ ହେଇଗଲୁ।
ଆଉ ପରବର୍ତ୍ତୀ
କ'ଣ କରୁଛି ପୋଲିସ ତାଙ୍କ ସାହାଯ୍ୟ ନେବ, ଆମେ ଆଉ କେଉଁ କରିପାରୁ? ଆମେ ଚେଷ୍ଟା କରୁଛୁ ନିଷ୍ପତ୍ତି କରିବାକୁ, କାମ ଭଲ ହେବ, ସେମାନେ ଯେଉଁ ଖାଇ ଯଦି ପଇସା ଫେରାଇବେ, କାମ କରିବେ, ଆମେ ଏଇ ନିଷ୍ପତ୍ତି କବୁ। ତାଙ୍କ ଯଦି ଡାକିଲେ ଆମେ ଟିକେ ଆମେ ଯିବୁ, କଥା ହେଇ ନିଷ୍ପତ୍ତି କରିବୁ।
ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।